ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ, ମାନ୍ୟବର ମନ୍ତ୍ରୀ, ସମସ୍ତ MLA ସମସ୍ତେ ଉପସ୍ଥିତ ଥିଲେ। ଯାହା ଭୁବନେଶ୍ୱର ମହାନଗର ନିଗମ କଥା ଆସୁଛି, ନିଶ୍ଚିତ ଭାବରେ ପୂଜା ସମୟରେ ତାଙ୍କର ଗୋଟେ ବହୁତ ବଡ଼ ଭୂମିକା ରହୁଛି ପୋଲିସ ଏବଂ ଲାଇନ୍ ଡିପାର୍ଟମେଣ୍ଟ ସହିତ। ଆମେ ମୁଖ୍ୟତଃ ଯେଉଁ ପଟହୋଲ୍ସ ରହିଛି ସହରରେ, ଯେଉଁଠି ଡ୍ରେନ୍ ହୁଗୁଳା ରହିଛି, ସେଗୁଡ଼ିକ ପୂଜା ସମୟରେ ଅସୁବିଧାରେ ଲୋକ ସମ୍ମୁଖୀନ ହେବେ। ସେଥିପାଇଁ ବହୁତ ପୂର୍ବରୁ ଏଥର BMC କାର୍ଯ୍ୟକ୍ରମ ଆରମ୍ଭ କରିଛି। ଅଲରେଡ଼ି ଟେଣ୍ଡର ହେଇକି ସେ ପଟହୋଲ୍ସ ଗୁଡ଼ିକ ପାଖାପାଖି 5 କୋଟି 35 ଲକ୍ଷ ଟଙ୍କାର କାମ ଅଲରେଡ଼ି ଆରମ୍ଭ ହେଇଗଲାଣି। ତେଣୁ ଯାହା ପଟହୋଲ୍ସ ଗୁଡ଼ିକ ରହିଛି, ସେଗୁଡ଼ିକ ମରାମତି ହେବା ସହିତ ଡ୍ରେନ୍ର ସ୍ଲାବ୍ ମଧ୍ୟ ଗୋଟେ ଯେଉଁଠି ଖାଲି ରହିଯାଇଥିବ, ପୂଜା ମଣ୍ଡପ ପାଖରେ ମଧ୍ୟ ଯେଉଁ ଡଷ୍ଟ ପଡ଼ିବା କଥା ସେଗୁଡ଼ା ମଧ୍ୟ ହେଇଯିବ। ତା ଛଡ଼ା ଗଛ କାଟିବା ପାଇଁ ମଧ୍ୟ କୁହାଯାଇଛି। ଗଛ ଯେଉଁଠି ସବୁ ବଢ଼ିଛି, ସେଗୁଡ଼ିକ ମଧ୍ୟ କଟା ହେବା ସହିତ ସବୁଠାରୁ ବଡ଼ ଜିନିଷ ହେଉଛି ସାନିଟେସନ୍ ଏବଂ ଭସାଣି ସମୟ। ସାନିଟେସନରେ ପ୍ରତି ପୂଜା ମଣ୍ଡପକୁ ଆମର ଦୁଇଥର ଗାଡ଼ି ଯିବ ଅଳିଆ ଆଣିବା ପାଇଁ। ହେଲେ ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ ଯେ ସେମାନେ ଯେଉଁ ପୂଜା ସାମଗ୍ରୀ ହଉ ବା ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଆଙ୍କ ଦର୍ଶନ ପାଇଁ, ସେମାନେ ଅନେକ ସମୟରେ ପାଣି ପିଇବେ, ବଟଲ ଫିଙ୍ଗି ଦିଅନ୍ତି ଏଣେ ତେଣେ। ତେଣୁ ସେମାନେ ଗୋଟିଏ ଜାଗାରେ ରଖିଲେ ଆମେ ଦିନରେ ଦୁଇଥର ଗାଡ଼ି ଯାଇକି ସେଗୁଡ଼ିକ ନେଇ ଆସିବ। ଏବଂ ତା ସହିତ ଆମେ ମୋବାଇଲ ଟଏଲେଟ୍ ଏବଂ ଯେଉଁ ୱାଟର ଟ୍ୟାଙ୍କର, ସେଗୁଡ଼ିକ ବଡ଼ ବଡ଼ ଯେଉଁ ମଣ୍ଡପ ରହିଛି, ଯେଉଁଠି ବେଶୀ ଜନସମାଗମ ରହୁଛି, ସେଗୁଡ଼ିକରେ ରହିବ। ଆଉ ତା ଛଡ଼ା ଆମର ଦୁଇଟି ଜାଗାରେ ଆର୍ଟିଫିସିଆଲ ପଣ୍ଡ ହେଇଛି, ଯେଉଁଟା ବିସର୍ଜନ ପାଇଁ। ସେ ଆର୍ଟିଫିସିଆଲ ପଣ୍ଡକୁ ୟୁଜ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାହେଇଛି, କାରଣ ସେଇଟା ହେଲେ ଆଉ ପାଣି ମଧ୍ୟ ପ୍ରଦୂଷିତ ହେବନି ନଦୀ।
ନ୍ୟୁଜ୍ ଅନ୍ ତ? ହଁ, ମୁଁ ସେଇଟା ରେକର୍ଡ଼ିଂ ମାରିଛି, ମୋର କିଛି ଅସୁବିଧା ନାହିଁ, ବାସ୍ ପକାଇଦେବ।
ତେଣୁ ସେଇ ବିଷୟକୁ ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ ଆମେ ଆଶା କରୁଛୁ ମାଆଙ୍କର ଆଶୀର୍ବାଦ ରହିବ, ସମସ୍ତେ ପୂଜା ବହୁତ ଭଲରେ କରିବେ, କାରଣ ଗୋଟେ ବର୍ଷ ଅପେକ୍ଷା କରିକି ରହିଛନ୍ତି। ଆପଣ ଜାଣିଛନ୍ତି, କଟକ ଠାରୁ ମଧ୍ୟ ଭୁବନେଶ୍ୱରରେ ଅଧିକ ମେଢ଼ ହେଉଛି। ଗତ ଥର ବି ହେଇଥିଲା 183, ଏଥର ଆହୁରି ଦୁଇଟି ନୂଆ ମେଢ଼ ଯୋଡ଼ି ହେଉଛି, ତେଣୁ ପାଖାପାଖି 185 ମେଢ଼ ହେଉଛି। ତେଣୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ପୂଜା ଶାନ୍ତି ଶୃଙ୍ଖଳା ସହିତ ହଉ, ଶ୍ରଦ୍ଧା ଭକ୍ତିର ସହିତ ତ ପୂଜା ଆମେ କରିବା। ସବୁଠାରୁ ବଡ଼ ଜିନିଷ ହେଉଛି ସୁରକ୍ଷା ପ୍ରତି ମଧ୍ୟ ଆମେ ଯତ୍ନବାନ ହେବା। ଆମର ଲାଇନ୍ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, OPTCL ପାଖରୁ ଆରମ୍ଭ କରି ସମସ୍ତ ଫାୟାର ସେଫ୍ଟି, ଏମାନେ ସବୁ ଫାୟାର ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ଦାୟିତ୍ୱ ନିଶ୍ଚିତ ଭାବରେ ନିର୍ବାହ କରିବେ। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ତିନି ବିଧାୟକଙ୍କ ଯେଉଁ ଭାବରେ ଗ୍ରାଉଣ୍ଡ ରେଟ୍ ଛାଡ଼ କରେଇ ଦେଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ ସୁବିଧା ହେଇଛି ପୂଜା ମଣ୍ଡପ ମାନେ ଆୟୋଜକମାନଙ୍କ ପାଇଁ। ତେଣୁ ଗ୍ରାଉଣ୍ଡ ରେଟ୍ ଛାଡ଼ିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛୁ। ଗଣେଶ ପୂଜା ଠାରୁ ଆରମ୍ଭ କରିକି ସମସ୍ତ ପୂଜାର ଗ୍ରାଉଣ୍ଡ ରେଟ୍ ମାନ୍ୟବର